ଆଧ୍ୟାତ୍ମିକ ଯାତ୍ରାର ଦିବ୍ୟ ଅନୁଭବ। ରାଜ୍ୟ ସରକାରଙ୍କ ତୀର୍ଥଯାତ୍ରା ଯୋଜନାରେ ବିଭିନ୍ନ ତୀର୍ଥସ୍ଥାନ ବୁଲୁଛନ୍ତି ବରିଷ୍ଠ ନାଗରିକ। ଏହି ଅବସରରେ ଆସନ୍ତାକାଲି ରାୟଗଡ଼ାରୁ ବାହିରିବ ତୀର୍ଥଯାତ୍ରୀ ଟ୍ରେନ। ମାଲକାନଗିରିରୁ 88 ଜଣ ବରିଷ୍ଠ ନାଗରିକ ଟ୍ରେନ୍ରେ ଯାତ୍ରା କରିବେ। ତିନିଟି ବସ୍ରେ ତୀର୍ଥଯାତ୍ରୀଙ୍କୁ ରାୟଗଡ଼ା ଯିବାକୁ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ଆଜି ବସ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ଜିଲ୍ଲାପାଳ ବିଶାଲ ସିଂ। ଆସନ୍ତାକାଲି ରାୟଗଡ଼ାରେ ପହଞ୍ଚିବା ପରେ ଟ୍ରେନ୍ ଯୋଗେ ଶିରିଡ଼ି ଯାତ୍ରା କରିବେ। ଶୁଭାରମ୍ଭ ଅବସରରେ ଆଦିବାସୀ ବିକାଶ ପରିଷଦର ଆଡମା ରାବା ଏବଂ ଅତିରିକ୍ତ ଜିଲ୍ଲାପାଳ ଯୋଗ ଦେଇଥିଲେ।
ଆଜି ମାଲକାନଗିରିରୁ ସ୍ୱତନ୍ତ୍ର ଭାବେ ବରିଷ୍ଠ ନାଗରିକମାନେ ନାସିକ ଏବଂ ଶିରିଡ଼ି ତୀର୍ଥଯାତ୍ରା ନିମନ୍ତେ ପାଖାପାଖି 88 ମା ମାନେ ଯାଇଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାଲକାନଗିରି ଜିଲ୍ଲାବାସୀଙ୍କ ତରଫରୁ ଧନ୍ୟବାଦ ଦେବୁ, ଏପରି ତୀର୍ଥଯାତ୍ରା ଯୋଜନା କରିଛନ୍ତି।
ଆଜି ଆମର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଅଣ୍ଡରରେ ଆମର ମାଲକାନଗିରିର 88 ଲୋକଙ୍କୁ, ବରିଷ୍ଠ ନାଗରିକକୁ ଆମେ ଶିରିଡ଼ି ଓ ନାସିକ ପାଇଁ ପଠାଉଛୁ। ସେମାନେ ଏବେ ରାୟଗଡ଼ା ଯିବେ, ରାୟଗଡ଼ାରୁ ଭାୟା ଟ୍ରେନ୍ ସେ ଶିରିଡ଼ି ଓ ନାସିକ ବୁଲିବା ପାଇଁ ଯିବେ। ଆମେ ଆଶା କରୁଛୁ ସେ ପିସଫୁଲି 24 ଡିସେମ୍ବରକୁ ରିଟର୍ନ କରିବେ।